ଆଜ୍ଞା, ନ୍ୟୁଜ୍ 18ର ଏ ମଞ୍ଚରେ ଆତ୍ମନିର୍ଭର ଓଡ଼ିଶା 2025ରେ ବହୁତ ପ୍ରକାର ଆଲୋଚନା ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, କେତେ କ'ଣ ଆଲୋଚନା ଏଠି ହେଉଛି। ଯେତେବେଳେ ସ୍ୱାସ୍ଥ୍ୟ କଥା ଉଠେ, ସେତେବେଳେ ଆଜିକା ସମୟରେ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟକୁ ନେଇ କେତେ କ'ଣ ସମସ୍ୟା ଆସୁଛି। ସ୍ୱାସ୍ଥ୍ୟ କଥା ଯଦି ଉଠିଛି, ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯିଏକି ଆଜିକା ସମୟରେ ଲୋକମାନଙ୍କର ସେବା କରୁଛନ୍ତି। ଆଉ ସେବାଠୁ ମହତ କାମ ଆଜ୍ଞା କିଛି ନାହିଁ। ପ୍ରଥମେ ସାର୍ଙ୍କୁ ନମସ୍କାର ପକାଇଦେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା। ସାର୍ ନମସ୍କାର, ଆଉ ଆପଣ ଆସିଛନ୍ତି ସେଥିପାଇଁ ପ୍ରଥମେ ଧନ୍ୟବାଦ। ଶକ୍ତି ସାର୍, ଠିକ୍ କହିଲି ତ? ଶକ୍ତି ସାର୍ ସେତେବେଳେ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି, ଆଉ ସାର୍ଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ। ସାର୍, ଆପଣଙ୍କୁ ଧନ୍ୟବାଦ ଯେତେ ଦେଲେ ବି କମ୍ ପଡ଼ିବ। ଗୋଟେ ମହତ୍ୱପୂର୍ଣ୍ଣ କାମ ଆପଣ କରୁଛନ୍ତି। ବର୍ତ୍ତମାନ ସମୟରେ ସେବା କରିବାଟା ବହୁତ ବଡ଼ କଥା।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ସେବା କ୍ଷେତ୍ରରେ ହିଁ ଭାରତ has contributed the most into the GDP, that is service. So healthcare is one of the biggest pillar where we can give service to the society. So ଏଇ କ୍ଷେତ୍ରରେ ମଣିପାଲ ହସ୍ପିଟାଲ ବିଗତ 2 ବର୍ଷ ଧରି ଯେବେଠୁ ଓଡ଼ିଶାରେ ଆସିଛି, ସୋ ତାର ହଁ, ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ଆମେ ଚେଷ୍ଟା କରୁଛୁ କି ଯେଉଁ ଚିକିତ୍ସା କ୍ଷେତ୍ରରେ ଯେଉଁ ଯେଉଁ ସେବା ଆଗରୁ ଏଠି ନଥିଲା, ତ ଆମେ ତାକୁ ଭୁବନେଶ୍ୱର ଆଉ ଓଡ଼ିଶାବାସୀଙ୍କୁ ଏବଂ ଆରାଉଣ୍ଡ ଯେତେ ଜିଓଗ୍ରାଫି ଅଛି, ଓଡ଼ିଶା ବାହାରେ ବି ଯେତିକି ରାଜ୍ୟ ଅଛି, ସେଠୁ ଯେଉଁ ପେସେଣ୍ଟ ଆସୁଛନ୍ତି ତାଙ୍କୁ
ଲୋକଙ୍କୁ ସେବା ଯୋଗେଇ ଆସୁଛନ୍ତି। ହସ୍ପିଟାଲ କଥା ଯଦି କଥା ହେବା, ଆମେ କେବେ ଚାହୁଁନା କୌଣସି ଲୋକ ରୋଗାକ୍ରାନ୍ତ ହଉ କି କାହାର ମାନେ ଖରାପ ସମୟ ଆସୁ, ଆମେ କେବେ ଚାହୁଁନା। କିନ୍ତୁ ମଣିପାଲ ହସ୍ପିଟାଲ ଏମିତି କ'ଣ ଫେସିଲିଟି ଦିଏ ଯେଉଁଥିପାଇଁ କି ଲୋକମାନେ କିଛି ଟିକେ ହେଲେ ବି ଭାବନ୍ତି, ନାଇଁ, ମଣିପାଲ ହସ୍ପିଟାଲ ବେଷ୍ଟ?
ନାଇଁ, ଆମେ ସଦାବେଳେ ରୋଗୀ କେନ୍ଦ୍ରିକ ଚିକିତ୍ସା ଦେବା ପାଇଁ ଚାହୁଁଛୁ, that is called patient service care. So and then we want to also bring new technology into the healthcare arena. So quaternary care, multi-organ transplants, advanced and targeted care, especially in oncology, in cardiology, very very complex and high-end surgeries.
ଉନ୍ନତ ମାନର ଚିକିତ୍ସା ସେଠି
ଆଣ୍ଡ ଯେକୌଣସି ରୋଗୀ ଆସୁ, ତାକୁ ଯେମିତି ଜଲ୍ଦି ଠିକ୍ କରି ଆଉ ତାକୁ ପ୍ରପର୍ କେୟାର ନେଇକି ଯେତେ ଜଲ୍ଦି ଆମେ ଘରକୁ ପଠାଇ ପାରିବୁ, ଏଥିପାଇଁ ଆମେମାନେ ସାରା ଭାରତରେ ପରିଚିତ।
ନ୍ୟୁଜ୍ 18 ଆଜିର ଏ ମଞ୍ଚ, ଏଠି ସମ୍ମାନିତ ହେବା, ଏଠି ବହୁତ ବଡ଼ ବଡ଼ ଲୋକ ଆସିଛନ୍ତି, କେତେ ଆଲୋଚନା ହେଉଛି, କ'ଣ କହିବେ ସେ ବିଷୟରେ?
ନାଇଁ, ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ଆଉ ବହୁତ ଭଲ ଲାଗିଲା ଆସିକି ଏଠି। ମୋତେ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସମୟ ଦେଲେ ଆଉ ପେସେନ୍ସ ଧରି ଛିଡ଼ା ହେଲେ। ସାର୍ଙ୍କ ସହିତ ଯେତେ ଆଲୋଚନା କଲେ ସରିବନି, କିନ୍ତୁ ସାରିବାକୁ ତ ପଡ଼ିବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you.